ଆଭ୍ୟନ୍ତରୀଣ ଅଞ୍ଚଳରେ ବିକଳ ଚିତ୍ର, ପାଣି ଟାଙ୍କି ଉପରେ ଚଢି ଚାଲିଛି ଅନଲାଇନରେ ପାଠପଢ଼ା। ଏଭଳି ବିକଳ ଦୃଶ୍ୟ ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରେ। ଦେଶରେ ଏବଂ ରାଜ୍ୟରେ କରୋନା ମହାମାରୀ ତାର କାୟା ବିସ୍ତାର କରିଚାଲିଛି। ଏହି କରୋନା ମହାମାରୀ ଗୋଷ୍ଠୀ ସଂକ୍ରମଣକୁ ରୋକିବା ପାଇଁ ଲକଡାଉନ ଘୋଷଣା କରାଯାଇ ସ୍କୁଲ କଲେଜଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି। ତେବେ ଏହି ଲକଡାଉନ ସମୟରେ ଶିକ୍ଷା ବିଭାଗ ପକ୍ଷରୁ ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ ମାଧ୍ୟମରେ ପାଠପଢ଼ା ଆରମ୍ଭ ହୋଇଥିବା ବେଳେ ଭିତ୍ତିଭୂମିର ଅଭାବ ଯୋଗୁଁ ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକର ଆଭ୍ୟନ୍ତରୀଣ ଅଞ୍ଚଳରେ ଏହି ଅନଲାଇନ ପାଠପଢ଼ା ଛାତ୍ରଛାତ୍ରୀମାନଙ୍କ ପାଇଁ ଅପହଞ୍ଚ ହୋଇ ରହିଛି। ତେବେ ପାଠ ପଢ଼ିବା ପାଇଁ ଇଣ୍ଟରନେଟ୍ ଆଶାରେ ପିଲାମାନେ କେଉଁଠି ଗଛ ଉପରକୁ ଚଢ଼ି ନେଟୱାର୍କ ଖୋଜୁଛନ୍ତି ତ କେଉଁଠି ଜୀବନକୁ ବାଜି ଲଗାଇ ପ୍ରାୟ 50 ଫୁଟ ଉଚ୍ଚତା ଓଭରହେଡ୍ ପାଣି ଟାଙ୍କି ଉପରକୁ ଚଢ଼ି ଇଣ୍ଟରନେଟ୍ ଖୋଜି ଅନଲାଇନ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଏଭଳି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ବ୍ଲକର ଘୋଷରାମାଳ ପଞ୍ଚାୟତ ଲାଣ୍ଡିମାଳ ଗ୍ରାମରେ। ଗ୍ରାମର ପ୍ରବେଶ ପଥରେ ନିର୍ମାଣ ହୋଇଥିବା ଓଭରହେଡ୍ ପାଣିଟାଙ୍କି ଉପରକୁ ଚଢ଼ି ପିଲାମାନେ ଅନଲାଇନରେ ପାଠ ପଢ଼ୁଥିବା ଦେଖିବାକୁ ମିଳିଛି।
ମୋ ନାଁ ମନୋରଞ୍ଜନ ମାଝୀ।
କେତେ କ୍ଲାସ୍ରେ ପଢ଼ୁଛ?
+2 second year.
ଆଚ୍ଛା, କାଣା ଅସୁବିଧା ହେଲା ଏଇଠି ଯେ ଆସିକିରି ପାଣି ଟାଙ୍କି ଉପରେ ଚଢ଼ିକି ପାଠ ପଢ଼ୁଥିବା ଦେଖିବାକୁ ମିଳୁଛି? କ'ଣ ଅସୁବିଧା ରହିଛି ତମ ଗାଁରେ?
ଫାଷ୍ଟ କହିବାକୁ ଗଲେ ଆମ ମାନେ 2G ଅଛି, ହେଲେ 4G ଆମ 4G ନାହିଁ। ସେଥିପାଇଁ ଆମ 4G network ପାଇଁ ହିଁ ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ଉପରକୁ ଚଢ଼ୁଛୁ।
ଏଠି କୋଉଟା?
150 ଫୁଟ ଉପରକୁ ଚଢ଼ବାକେ ପଡ଼ୁଛି ଉପରକୁ। ଗାଁରେ ଅଛି, BSNL ଅଛି, କିନ୍ତୁ ସେ 2G ଅଛି। 2Gରେ ଆମ ଇଣ୍ଟରନେଟ୍ ହିଁ ଅନ୍ ହେଉନି। ସେଥିପାଇଁ ଆମେ ଅନଲାଇନ୍ କ୍ଲାସ୍ କରିବା ପାଇଁ ବହୁତ ଅସୁବିଧା ହେଉଛି, ଯାହାକି ଆମେ 1 କିଲୋମିଟର ଆସିକି 150 ଫୁଟ ଉପରକୁ ଚଢ଼ିବା ପାଇଁ, 150 ଫୁଟ ଉପରକୁ ଚଢ଼ି 4G ନେଟୱାର୍କକୁ ଆମେ କନେକ୍ଟ କରି ମୋବାଇଲରେ ଆମେ ଅନଲାଇନ୍ କ୍ଲାସ୍ କରୁଛୁ।
ମୋ ନାଁ ବିମଳ ମିର୍ଦ୍ଧା।
କେତେ କ୍ଲାସ୍ରେ ପଢ଼ୁଛ?
ମୁଁ +3 ସେକେଣ୍ଡ ଇୟର୍ରେ ପଢ଼ୁଅଛି ନାକଟିଦେଉଳ ମହାବିଦ୍ୟାଳୟ। ଏଇଠୁ ଆମର ସାର୍ ସେ ପଛଆଡ଼େ ଗାଁ ରାଇଲ, ଝାଟିମାଳ, କମଳାନାଳି, ସେ ପାଖରୁ ସାର୍ 10-12 ଜଣ ପିଲା ଆସୁଛନ୍ତି। ଆଉ ଆମ ନିଜ ଗାଁର 15-20 ଜଣ ଏମିତି ଏଇ ଟାଙ୍କି ଉପରେ ରୋଜ 30, 35, 40 ଏମିତି ମିନିମମ୍ ପିଲା ଅନଲାଇନ୍ କ୍ଲାସ୍ କରୁଛୁ ଉପରେ ବସିକି। ସାର୍, ଏଇଠି ଯଦି ଗୋଟେ 4G network ହେଇଯାଇତା ହେଲେ ଅସୁବିଧା ଏତେ ଆଉ ନାହିଁ ହେଇତା। 4G network ହେଇଗଲେ ଆଜ୍ଞା ସବୁଠି ନିଜ ହିସାବରେ ବସିକିରି ପିଲା ପଢ଼ିପାରତେ। ଆଉ ପାଠ ତ ପାଠ ସାର୍ ଆଜ୍ଞା, ଯେଉଁ କୌଣସି ଗୋଟେ ଅନଲାଇନ୍ କାମ ଧର କେବେ କେଉଁ ଗୋଟେ ପୋଷ୍ଟ ବାହାରିଲା କ'ଣ ଅନଲାଇନ୍ କରିବା ପାଇଁ ସାର୍, ଏଇଠୁ ଆମକୁ 10-12 କିଲୋମିଟର ଯାଇକିରି ଅନଲାଇନ୍ କରିବାକୁ ପଡ଼େ, ନହେଲେ ତ ଏଇ ଟାଙ୍କି ଉପରକୁ ଉଠିକି ଏ ଉପରେ କରିବାକୁ ପଡ଼େ ସବୁ।
ଏହି ଘୋଷରାମାଳ ପଞ୍ଚାୟତରେ ଜନସଂଖ୍ୟା ପ୍ରାୟ 7000ରୁ ଉର୍ଦ୍ଧ୍ୱ ରହିଥିବା ବେଳେ ଏଠାରେ ଅଧିକାଂଶ ଲୋକ ଗରିବ ଓ ଆଦିବାସୀ ଶ୍ରେଣୀର। ଏହି ପଞ୍ଚାୟତ ଲାଣ୍ଡିମାଳ ଗ୍ରାମରେ ସରକାରଙ୍କ ମାଓବାଦୀ ମୁକାବିଲା ପାଣ୍ଠିରୁ ଗତ 2014 ମସିହାରେ ଏକ BSNL mobile tower ନିର୍ମାଣ କରାଯାଇଛି। ତେବେ ଏଠାରେ ବହୁ ସମୟ ଧରି ନେଟୱାର୍କ ରହୁନଥିବା ବେଳେ 3G କିମ୍ବା 4G internet ସେବା ମଧ୍ୟ ଉପଲବ୍ଧ ହେଉନାହିଁ। ଏଥିସହ ମୋବାଇଲ ଟାୱାରରୁ ଏକକାଳୀନ 30ରୁ ଅଧିକ ମୋବାଇଲ ଚାଲୁନଥିବା ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀମାନେ ପ୍ରକାଶ କରିଛନ୍ତି। ଏଠାରେ 3G କି 4G internet ସେବା ଯୋଗାଇ ଦେବା ପାଇଁ ଗତ 2017 ମସିହାରେ ମୁଖ୍ୟମନ୍ତ୍ରୀ ଓଡ଼ିଶା, ଜିଲ୍ଲାପାଳ ସମ୍ବଲପୁର, ଉପଜିଲ୍ଲାପାଳ ରେଢ଼ାଖୋଲ, ଜିଲ୍ଲା BSNL ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅଞ୍ଚଳବାସୀ ଏକ ଦାବିପତ୍ର ପଠାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ହୋଇପାରିନାହିଁ। ଯାହାଫଳରେ ଏଭଳି ସଙ୍ଗୀନ ସ୍ଥିତିରେ ସରକାରଙ୍କ ଅନଲାଇନ ପାଠ ପିଲାମାନଙ୍କ ଭବିଷ୍ୟତ ପାଇଁ ଏକ ପ୍ରହସନ ବୋଲି ଅଭିଭାବକମାନେ ପ୍ରକାଶ କରିଛନ୍ତି।
ମୋ ନାଁ ରମେଶ ପ୍ରସାଦ ସ୍ୱାଇଁ। ଗ୍ରାମାଞ୍ଚଳରେ ଅନଲାଇନ୍ ମାଧ୍ୟମରେ ଯେଉଁ ପାଠପଢ଼ା ବ୍ୟବସ୍ଥା ସରକାର କରିଛନ୍ତି, ଏଇଟା ସମ୍ପୂର୍ଣ୍ଣ ବିଫଳ ହେଇଛି। କାରଣ ଗ୍ରାମାଞ୍ଚଳରେ ନେଟ୍ର ସବୁବେଳେ ପ୍ରୋବ୍ଲେମ୍ ରହୁଛି ଆଉ ସବୁ ଛାତ୍ରଛାତ୍ରୀମାନଙ୍କର ପାଖରେ ଆଣ୍ଡ୍ରଏଡ଼୍ ସେଟ୍ ମୋବାଇଲ୍ ଥିବ ବୋଲିକି କୌଣସି ମାନେ ନାହିଁ। ଗ୍ରାମାଞ୍ଚଳର ଛାତ୍ରଛାତ୍ରୀମାନେ ବହୁତ ଗରିବ। ଆଉ ସରକାର ଯେଉଁ କରିଛନ୍ତି, ଦେଖନ୍ତୁ, ଗ୍ରାମାଞ୍ଚଳରେ ଆମର ନେଟ୍ର ପ୍ରୋବ୍ଲେମ୍ ରହୁଛି। ସେକେଣ୍ଡ କଥା ହେଉଛି ନେଟ୍ ଚଲେଇବାଟା, ଗୋଟେ ଛୋଟ ଛୁଆଟେ ନେଟ୍ କେମିତି ଚଲେଇବ, ସେଥିପାଇଁ କୌଣସି ତାଲିମ ନାହିଁ। ଶିକ୍ଷକମାନେ କେବଳ ସେମାନେ ଗାଇଡ଼ କରିବା କଥା, କୌଣସି ଶିକ୍ଷକମାନେ ବି ଆସୁନାହାନ୍ତି ଯେ ନେଟ୍ ଜାଗାକୁ ଆସିକିରି ସେମାନେ ଛୁଆମାନେ କେମିତି ଅନଲାଇନ୍ରେ ପାଠ ପଢ଼ିବେ ସେଇଟା ତାଲିମ ଦେବା କଥା। କୌଣସି ସ୍କୁଲରେ ଶିକ୍ଷକମାନେ ଅନଲାଇନ୍ ପାଠପଢ଼ାରେ ସହଯୋଗ କରୁନାହାନ୍ତି। ପ୍ରଥମେ ଅନଲାଇନ୍ ପାଠପଢ଼ା ବ୍ୟବସ୍ଥା ଯେଉଁ ସରକାର କରିଛନ୍ତି, ପ୍ରତ୍ୟେକ ଗାଁକୁ ନେଟ୍ର କନେକ୍ସନ୍ କରିବା କଥା। ଦ୍ୱିତୀୟରେ ସେଇ ଯେଉଁ ଗ୍ରାମାଞ୍ଚଳର ଯେଉଁ ଟିଚରମାନେ ଅଛନ୍ତି, ତାଙ୍କର ଗାଇଡ଼ଲାଇନ୍ସରେ ଅନଲାଇନ୍ ପାଠପଢ଼ା ହେବା କଥା।
ଆଜ୍ଞା, ମୋ ନାଁଟା ହେଲା ମହେଶ କୁମାର ସ୍ୱାଇଁ। ସ୍ୱାଧୀନତାର ଏତିକି ବର୍ଷ ବିତିଗଲା ସୁଦ୍ଧା ମଧ୍ୟ ଆଜି ପର୍ଯ୍ୟନ୍ତ ଏଣ୍ଟାୟାର ଘୋଷରାମାଳ ଗ୍ରାମ ପଞ୍ଚାୟତର 14ଟି ଆମର ୱାର୍ଡ଼ ଅଛି। 14ଟି ୱାର୍ଡ଼ରେ ଆମେ ପାଖାପାଖି 7000 ଲୋକ ବସବାସ କରୁଛୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ ଏହା ଯେ ଆଜ୍ଞା, ଆଜି ପର୍ଯ୍ୟନ୍ତ ଆମଠି 2020 ମସିହା, ଏହା ଆଜି ଜୁଲାଇ ମାସ ଏଇଟା ଅନ୍ତିମ ହେଇଗଲା, ବରଂ ଆଜି ପର୍ଯ୍ୟନ୍ତ ଗୋଟେ ଆଜ୍ଞା କୌଣସି ଇଣ୍ଟରନେଟ୍ ପ୍ରୋଭାଇଡ଼ କରୁଥିବା କୌଣସି ଗୋଟେ ମୋବାଇଲ ନେଟୱାର୍କ ଏଠି ଉପଲବ୍ଧ ହେଲା ନାହିଁ। ଆପଣଙ୍କର ଅନଲାଇନରେ କ୍ଲାସ୍ ଷ୍ଟାର୍ଟ ହେଇଗଲାଣି।
ଛୁଆମାନେ ସେମାନଙ୍କର ମାନେ ନିଜର ଭବିଷ୍ୟତକୁ କେଉଁଭଳି ଭାବରେ ସେମାନେ ଆଗକୁ ନେଇଯିବେ, ସେଥିପାଇଁ ସେମାନେ ନିଜେ ବ୍ୟତିବ୍ୟସ୍ତ ହୋଇ ମାନେ ଗୋଟେ ମାନେ ନିଜ ମାନେ ନିଜର ବିବେକ ଖଟାଇ ସେମାନେ ତା ପାଖରୁ ମୋବାଇଲ କଲେକ୍ଟ କରି, ଆପଣ ଜାଣିଥିବେ ଆଜ୍ଞା, ଏହା ମଫସଲ ଏରିଆ, ଏଠି ତ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ନାହିଁ। ଆଠୁ ତାଠୁ ମୋବାଇଲ ମାନେ ଆପଣଙ୍କର ସ୍ମାର୍ଟଫୋନ୍ କଲେକ୍ସନ୍ କରି ସେମାନେ ନିଜ ଜୀବନକୁ ବାଜି ଲଗେଇ ଆଜ୍ଞା ଏତିକି ଉପରେ ଯାଇ ମାନେ ଏଠି ଏଇ ଉପରେ ଆଜ୍ଞା ଏୟାରଟେଲ୍ 4G କିଛି ମାତ୍ରାରେ ଆସୁଛି, ତାହା ବି ପରଫେକ୍ଟ ନୁହଁ। ଗୋଟେ ଗଛ ଉପରେ ଏମିତି ସିଡ଼ି କରିକି ସିଡ଼ି ଉପରେ ଚଢ଼ିକି ଉପରେ ଆଜ୍ଞା ପଟାରେ କାଠ ପଟାରେ ଏଇଟା କରିକି ତାପରେ ବସିକି ସେଠି ବି ଇଣ୍ଟରନେଟ୍ ଚଲାଉଛନ୍ତି। ଆଉ ଗୋଟେ ଜାଗା ଆଜ୍ଞା ଅଛି ଖତମଳା ଅଛି, ସାଇଡ଼୍ରେ ବହୁତ ଦୁର୍ଗନ୍ଧ ହେଉଛି, ସେ ଜାଗାରେ ବି ବସୁଛନ୍ତି ପିଲାମାନେ। କିନ୍ତୁ ଯେଉଁଠି ପବ୍ଲିକ୍ ରହୁଛନ୍ତି, ଯେଉଁଠି ଦରକାର, ଆଜିର ଯୁଗରେ ଆଜ୍ଞା ମୋବାଇଲ ଇଣ୍ଟରନେଟ୍ ଯେଉଁଠି ନାହିଁ ସେଠି ମଣିଷ ମଣିଷ ତୁଲ୍ୟରେ ଗଣିତ ନାହିଁ। ଏଇଟା ଆପଣ ଜାଣିଥିବେ, ସମସ୍ତେ ଜାଣିଛନ୍ତି।
ତେବେ ଏଠାରେ ଅନଲାଇନ ମାଧ୍ୟମରେ ପିଲାମାନେ ପାଠ ପଢ଼ିବା ପାଇଁ ଉନ୍ନତମାନର ଇଣ୍ଟରନେଟ୍ ସେବା ପ୍ରଦାନ ଦିଗରେ ସରକାର ଯଦି କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି।
ତେବେ ଏହି ଘସରାମାଳ ପଞ୍ଚାୟତବାସୀକୁ ଉନ୍ନତମାନର ମୋବାଇଲ ଇଣ୍ଟରନେଟ୍ ସେବା ସରକାର କିଭଳି ଭାବେ ଯୋଗାଇ ଦେଉଛନ୍ତି, ତାହା ଦେଖିବାକୁ ରହିଲା ବାକି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକରୁ ଜିତେନ୍ଦ୍ର ସାହୁ, ମହକ TV news.
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।